ରାଜ୍ୟରେ ଡେଙ୍ଗୁ ପରିସ୍ଥିତି ଏବେ ଉଦ୍ବେଗଜନକ। ଡେଙ୍ଗୁରେ ସାରା ରାଜ୍ୟରେ 17 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସବୁ ଜିଲ୍ଲାରେ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହେଲେ ମାଲକାନଗିରି ଜିଲ୍ଲାରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ସାରା ରାଜ୍ୟରେ ଏବେ ଡେଙ୍ଗୁ ଆତଙ୍କ, ପ୍ରତିଦିନ ଯାଉଛି ଜୀବନ। ସବୁ ଜିଲ୍ଲାରେ ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହେଲେ ମାଲକାନଗିରି ଜିଲ୍ଲାର ପରିମଳ ବ୍ୟବସ୍ଥା ଧର୍ମକୁ ଆଖିଠାର ସଦୃଶ ହୋଇଛି। ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଆବର୍ଜନା। ସହରର post office colony, IIG colony, Talasahi, Netaji Nagar ପ୍ରଭୃତି ଅଞ୍ଚଳରେ ପାଣି ଜମି ରହି ମଶାଙ୍କର ବଂଶବୃଦ୍ଧି ହେଲାଣି। ଏନେଇ ମାଲକାନଗିରି ବିଜ୍ଞାପିତ ଅଞ୍ଚଳ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ଫଳ ମିଳୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଏଠି କୁଢ଼ କୁଢ଼ ବର୍ତ୍ତମାନ ପଡ଼ିଛି, ମଇଳା ପଡ଼ିଛି, କେହି କର୍ଣ୍ଣପାତ କରୁନାହାନ୍ତି। ମୁଁ ରିପିଟେଡଲି ଆମର ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ନିଜେ କଣ୍ଟାକ୍ଟ କଲା ପରେ ମଧ୍ୟ ବର୍ତ୍ତମାନ ଏଭଳି ଅବସ୍ଥା ଦେଖନ୍ତୁ କିଭଳି ଅବସ୍ଥାରେ ପଡ଼ି ରହିଛି। ଏଇଭଳି ଯଦି ପଡ଼ି ରହେ ତାହେଲେ ବର୍ତ୍ତମାନ ଆମ ମାଲକାନଗିରି ଟାଉନ ଅବସ୍ଥା କ'ଣ ହବ? ଏଭଳି ଯଦି ଅବସ୍ଥାରେ ଆମେ ଟାଉନରେ ରହିବା, ବର୍ତ୍ତମାନ ଗ୍ରାମାଞ୍ଚଳ ମାଲକାନଗିରି ଜିଲ୍ଲାରେ ସେଭଳି ଲୋକମାନେ କିଭଳି ଅବସ୍ଥାରେ ଥିବେ?
ସନ୍ଧ୍ୟା ହେଲା ମାତ୍ରେ ଘର ଭିତରେ ମଶା ପ୍ରବଳ ହେଉଛି, ଗନ୍ଧ ହେଉଛି। ବର୍ଷା ଯଦି ଅଳ୍ପ ହେଇଗଲା ତାହେଲେ ଘର ଭିତରେ ବି ପାଣି ପଶିବାଟା ବି କିଛି କମ୍ କଥା ନାହିଁ।
ସହରର ମୁଖ୍ୟ ରାସ୍ତା ଆଇଟିଡିଏ କାର୍ଯ୍ୟାଳୟ ନିକଟରେ ବେଆଇନ ଭାବେ ଚାଲିଛି ଘୁଷୁରୀ ଚାଷ। ଏଥିପାଇଁ ପରିବେଶ ଅଧିକ ଦୂଷିତ ହେଉଛି। ସେପଟେ ମାଲକାନଗିରି ବିଜ୍ଞାପିତ ଅଞ୍ଚଳର ପରିଷଦ ପରିମଳ ବ୍ୟବସ୍ଥା ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହା କେବଳ କାଗଜ କଲମରେ ଚାଲିଛି।
ଡେଙ୍ଗୁର ପଦକ୍ଷେପ କେମିତି ନ ହେବ ତା ପାଇଁ ଆମର ସାନିଟେସନ୍ ଯେଉଁ ପରିମଳ ସଂସ୍ଥା ଅଛି ତାକୁ ଆମେ ସୁରୁଖୁରୁରେ ଚାଲୁ ରଖିଛୁ। ଘୁଷୁରୀ ମାନଙ୍କ ପାଇଁ ଲାଷ୍ଟ ଟାଇମ୍ ଆମେ ତାଙ୍କୁ ନୋଟିସ୍ ଦେଇଥିଲୁ, ଏ ବର୍ଷ ତାଙ୍କୁ ନୋଟିସ୍ ଆମେ ଦେଇଛୁ।
ଗତବର୍ଷ ମାଲକାନଗିରି ଜିଲ୍ଲାରେ ଅନେକ ରୋଗୀ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଚଳିତ ବର୍ଷ ମଧ୍ୟ ଅନେକ ରୋଗୀଙ୍କଠାରେ ଡେଙ୍ଗୁର ଲକ୍ଷଣ ଦେଖିବାକୁ ମିଳିଛି। ଏପରି ସ୍ଥିତିରେ ପରିମଳ ବ୍ୟବସ୍ଥା ନେଇ ଜିଲ୍ଲା ପ୍ରଶାସନର ଅବହେଳା ପଦାରେ ପଡ଼ିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲାଇଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ଟିଭି।